ଆସନ୍ତାକାଲି ନୂଆବର୍ଷ, ଆଜି ବିଦାୟ ନେବ ବର୍ଷ 2023। ଏଥିପାଇଁ ପୁରୀରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀଜୀଉଙ୍କୁ ଦର୍ଶନ ସହ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ଏବେ ସିଧା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ଦର୍ଶକ ବା ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ସୁନୀଲ ମହାନ୍ତି, ପୁରୀ ରିପୋର୍ଟର। ସୁନୀଲ, ଆମେ ଦେଖୁଛୁ ଯେହେତୁ ଶେଷ ଦିନ ଆଜି ବର୍ଷର, ଶ୍ରଦ୍ଧାଳୁଙ୍କ ଭିଡ଼, ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ପରିବେଶ କିଭଳି ରହିଛି?
ଦେଖନ୍ତୁ, ମୁଖ୍ୟତଃ କହିବା ଯଦି ଆପଣ ଦେଖୁଛନ୍ତି, ଆମେ ଯେଉଁ ସ୍ଥାନରେ ଅଛୁ ବର୍ତ୍ତମାନ, ସକାଳୁ ତ ଶ୍ରୀମନ୍ଦିରର ଦୃଶ୍ୟ ଦେଖେଇଥିଲୁ, ବର୍ତ୍ତମାନ ଆମେ ଦେଖାଉଛୁ ଏଇ ଯେଉଁ ଟେନସିଲ୍ ଫେବ୍ରିକ୍ ସେଡେଡ୍ ପାଥୱେର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଏଠି ଟ୍ରାଏଲ୍ ରନ୍ କରାଯାଉଛି ବା ଡ୍ରାଏ ରନ୍ ଆମେ ଯଦି କହିବା କରାଯାଉଛି। ସେ ଡ୍ରାଏ ରନ୍ରେ କିଭଳି ଭାବରେ ଭକ୍ତମାନେ ଗଲେ ଅନୁଭୂତି ପାଉଛନ୍ତି ବା ଯେଉଁମାନେ ଦୀର୍ଘ ସମୟ ଧରି ଛିଡ଼ା ହେଉଥିଲେ ସେମାନେ କେମିତି ବସିପାରିବେ, କେମିତି ଯିବେ, ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ବ୍ୟବସ୍ଥା କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଡ୍ରାଏ ରନ୍ କରାଯାଉଛି, କିଭଳି ଭାବରେ ବ୍ୟବସ୍ଥା ରହିଛି, ଆପଣ କ'ଣ?
चूंकि फर्स्ट टाइम इंफ्रास्ट्रक्चर ହେଇଛି, ତ ଆମେ ପୁଲିସ और କିଛି ଭଲଣ୍ଟିୟର୍ସ को ମିଶାଇକେ ଟ୍ରାଏଲ୍ ରନ୍ କରୁଛୁ कि କୋଉ ପ୍ରକାର ସେମାନେ ଏଣ୍ଟର କରିବେ, କୋଉ ପ୍ରକାର ବସିବେ। ଏ ପ୍ରକାର ଏବେ ଏଜ୍ ଅଫ୍ ନାଉ ବହୁତ ଭଲରେ ଟ୍ରାଏଲ୍ ରନ୍ ହେଇଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସବୁ ଭକ୍ତମାନେ ଆସିବେ, ଏସି ସେଡ୍ ଭିତରେ ବସିବେ और ଭଲରେ ଦର୍ଶନ କରିବେ।
ସାର୍, ୟା ଭିତରେ ପଶିକିରି ଗଲେ ଭକ୍ତମାନେ କେଉଁ କେଉଁ ସ୍ଥାନ ଦେଇକି ଶ୍ରୀମନ୍ଦିର ମଧ୍ୟ?
ସେଟା ପ୍ରପର ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି, ସାଇନ୍ ବୋର୍ଡ ଲାଗିଯାଇଛି, ପୁଲିସ ସବୁ ଜାଗାରେ ଭଲଣ୍ଟିୟର ସାଙ୍ଗରେ ଡିପ୍ଲଏଡ୍ ଅଛନ୍ତି, ଆମେ ସେମାନଙ୍କୁ ଗାଇଡ୍ କରିବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ପୋଲିସ ସେମାନଙ୍କୁ ଗାଇଡ୍ କରିବେ ଏବଂ ଏଇ ଯେଉଁ ଡ୍ରାଏ ରନ୍ର ବ୍ୟବସ୍ଥା ଆପଣ ଦେଖୁଛନ୍ତି ବା ଟ୍ରାଏଲ୍ ରନ୍ର ବ୍ୟବସ୍ଥା ଦେଖୁଛନ୍ତି, ସେ ଟ୍ରାଏଲ୍ ରନ୍ର ବ୍ୟବସ୍ଥା ଚାଲିଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ମଧ୍ୟ ଏହାର ସ୍ଥିତିର ସମୀକ୍ଷା କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ କିଭଳି ଭାବରେ ଯିବେ, କିଭଳି ଭାବରେ ବୁଲିକିରି ଆସିବେ, ଏଠି ଯେଉଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ସେଠି କେମିତି ବସିପାରିବେ ଭକ୍ତମାନେ। ଏବଂ ଏଇ ଆପଣ ସେ ଦୃଶ୍ୟ ଆମେ ଦେଖେଇବୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ବସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଆପଣ ସେ ଦୃଶ୍ୟ ଦେଖୁଥିବେ। ଏଠି ବସିବା ପାଇଁ ଯେଉଁ ଭକ୍ତମାନେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇକି ରହୁଥିଲେ ସେମାନେ ଏଠି ମଧ୍ୟ ବସିପାରିବେ ଏବଂ ବସି ସେମାନେ ଅପେକ୍ଷା କରିପାରିବେ। ଏବଂ କିଛି ସମୟ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ କୁହନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ନେଇ ଆସୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ଅପେକ୍ଷା କରି ରହିପାରିବେ। ଏବଂ ୟା ପରେ ଯେଉଁ SJRC ରହିଛି, ଶ୍ରୀ ଜଗନ୍ନାଥ ଯେଉଁ ରିକ୍ରିଏସନ୍ ସେଣ୍ଟର ରହିଛି, ସେ ତା ଭିତରେ ବା ରିସେପସନ୍ ସେଣ୍ଟର ରହିଛି, ତା ଭିତରେ ଦେଇକି ସେମାନେ ସିଧାସଳଖ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ୟା ଉପରେ ନଜର ଦିଆଯାଇଛି। ଆମ ସାଙ୍ଗରେ ଅଛନ୍ତି ଆଶିଷ ସିଂ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଗୋଟେ ନୂତନ ଅନୁଭୂତି ଭକ୍ତମାନେ ନେଇ ଫେରିବେ ନୂଆ
ଦେଖନ୍ତୁ, ଏବେ ଆମେ ପୁଲିସ କିଛି ସପୋର୍ଟ ଆଣ୍ଡ କିଛି NGO ମାନଙ୍କୁ ନେଇକି ଦୁଇଟା ରୋରେ ଟ୍ରାଏଲ୍ ରନ୍ କରିଛୁ। ଏଟା ସମସ୍ତ ଅନୁଭୂତି ଅଛି, ଆରାମରୁ ଯାଇକି ବସି ପାରୁଛନ୍ତି और that's AC atmosphere और ଏ ଭିତରେ ପାଣିର ବ୍ୟବସ୍ଥା, ଯାହାକୁ ଟଏଲେଟ୍ ଇନ୍ କେସ୍ ଲାଗିଲା ତାଙ୍କୁ ଆମେ ଟଏଲେଟ୍ କରିବା ପାଇଁ ନେଇଯାଇପାରିବୁ। ଏଠିରୁ ଲୋକକୁ ଠିଆ ରହିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଯଦି ଇନ୍ କେସ୍ ନୀତି ଚାଲୁଛି, ମନ୍ଦିରରେ ଟିକେ ୱେଟ୍ କରିବା ପଡ଼ୁଛି, ଲୋକ ଆରାମରୁ ଏଠି ୱେଟ୍ କରିପାରିବେ। और ଏଟା ଯେଉଁ ଷ୍ଟ୍ରକ୍ଚର ଅଛି, it's a very systematic and ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର, ଯେଉଁଟାକି ଅଲରେଡ଼ି ବସିବାର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଏବେ ସୁଦ୍ଧା ଯେଉଁ ଦୁଇଟା ରୋଡ଼ରେ ଆମେ ପୋଲିସ और ଭଲେଣ୍ଟିୟର ଥ୍ରୁରେ କରିଛୁ, ତାଙ୍କର ଅନୁଭୂତି ଆମେ ଯେଉଁ ଦେଖୁଛୁ, it's excellent ଅନୁଭୂତି ଅଛି। ବାଇ ସେକେଣ୍ଡ ହାଫ୍ରେ ଆମେ ପବ୍ଲିକ୍ ପାଇଁ ଏଟା ଆରମ୍ଭ କରିବୁ। ଏଠି ଆପଣ ଦେଖୁଛନ୍ତି କେଉଁ ପ୍ରକାର ଆଟମସ୍ଫିୟର ଏଠି ଅଛି। ସୋ it's ମୁଁ ଭାବୁଛି ନୂଆ ବର୍ଷ ଟାଇମ୍ରେ ଏଟା ନୂଆ ଗୋଟେ ଅନୁଭୂତି ଭକ୍ତମାନେ ପାଇବେ।
ସାର୍, ଆଜି 31st ବର୍ଷର ଶେଷ ଦିନ ଏବଂ ଆସନ୍ତାକାଲି ଇଂରାଜୀ ନବବର୍ଷର 2024ର ଆରମ୍ଭ ହେବ ଏବଂ ସେଥିପାଇଁ କ'ଣ ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି?
ଦେଖନ୍ତୁ, କାଲି ତ ମୁଁ ଡିଟେଲ ପୁଲିସ ବ୍ରିଫିଂ କରିଛି और ଆମମାନଙ୍କ ଟୋଟାଲ ଫୋକସ୍ यही ଅଛି କି ଭକ୍ତମାନଙ୍କୁ ପ୍ରପରଲି ଫ୍ୟାସିଲିଟେଟ୍ କରିବୁ, ତାକୁ ଭଲ ଭାବରେ ଦର୍ଶନ କରାଇବୁ और ଲୋକମାନେ ମହାପ୍ରଭୁର ଆଶୀର୍ବାଦ ନେଇପାରିବେ। और ସିକ୍ୟୁରିଟି ପାଇଁ all the arrangement like 80 platoon forces, 90 platoon forces, all officer already ସକାଳର ଡିପ୍ଲୟମେଣ୍ଟ ଆମର ଆରମ୍ଭ ହେଲା। ଟ୍ରାଫିକ୍ କନକନା ଆପଣ ରାତି 12ଟା ବେଳେ ଆମେ ଆରମ୍ଭ କରିଦେଇଛୁ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ is almost clear ଅଛି, କୋଉଠି ପାର୍କିଂ ଅନନେସେସରି ନାହିଁ। ଦୋକାନ ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛି କାଲି ପାଇଁ ଏମାନେ ବନ୍ଦ କରିଦେବେ, ତାକି ଲୋକକୁ ବାହାରିବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ସୁ ଷ୍ଟାଣ୍ଡ ବ୍ୟାରିକେଡ଼ରୁ और ଆଗରେ ଆମେ କରିବା ପାଇଁ ଯାଉଛୁ ଡିଫରେଣ୍ଟ और ତିନି ଚାରିଟା, ତାକି ଲୋକମାନେ ଏଥର ଗୋଟେ ନୂଆ ଅନୁଭୂତି କେମିତି ପାଇବେ। ସବୁ ପଦକ୍ଷେପ ଯେଉଁ ସରକାର ନେଇଛନ୍ତି ତାକୁ ଆମେ ଗ୍ରାଉଣ୍ଡ ଉପରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ।
ଆପଣ ଶୁଣୁଥିଲେ ଯେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆମକୁ ସୂଚନା ଦେଉଥିଲେ କେମିତି ଭକ୍ତମାନେ ଗୋଟେ ନୂତନ ଅନୁଭୂତି ନେଇ ଶ୍ରୀକ୍ଷେତ୍ର ପୁରୀରୁ ଫେରିବେ ଚଳିତ ବର୍ଷ। ତା ଉପରେ ବିଶେଷ ଭାବରେ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫୋକସ୍ ଦିଆଯାଇଛି ଏବଂ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି। ଆମେ ବହୁ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଖାଲି କରାଯାଇଛି, ପ୍ରଶସ୍ତ କରାଯାଇଛି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ କିଭଳି ଭାବରେ ଭକ୍ତମାନେ କୌଣସି ହେଜିଟେସନର ସମ୍ମୁଖୀନ ନ ହେବେ, ଆରାମରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ନିଆରା ଦୃଶ୍ୟକୁ ସେମାନେ ଦେଖିବେ, ତା ଉପରେ ନଜର ଦିଆଯାଇଛି। ସମୁଦ୍ର କୂଳରେ ମଧ୍ୟ ସେଇଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳରେ ହଟସ୍ପଟ୍ ପେଟ୍ରୋଲିଂଠୁ ଆରମ୍ଭ କରି 4ଟି ସେକ୍ଟରରେ ତାକୁ ବିଭକ୍ତ କରାଯାଇଛି। ପର୍ଯ୍ୟାପ୍ତ ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି, ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ରହିଛନ୍ତି ଏବଂ ସ୍ୱେଚ୍ଛାସେବୀଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ସବୁଠୁ ମୁଖ୍ୟ କଥା ହେଲା, ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି, ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ, ତାଙ୍କୁ ଏଇ ଯେଉଁ ସ୍ୱେଚ୍ଛାସେବୀ ଆପଣ ଦେଖୁଛନ୍ତି ଏଠି ଯେଉଁ ବ୍ୟାରିଗେଟ୍ରେ ଯେଉଁମାନେ ଟ୍ରାଏଲ୍ ରନ୍ରେ ସାମିଲ ହୋଇଛନ୍ତି, ଏଇ ସ୍ୱେଚ୍ଛାସେବୀମାନେ ହିଁ ସେମାନଙ୍କୁ ସାହାଯ୍ୟ କରିବେ। ସେମାନଙ୍କୁ ନେଇ କେମିତି ବିନା ଦ୍ୱିଧାରେ ଦର୍ଶନ କରାଇବେ ତା ଉପରେ ନଜର ଦିଆଯାଉଛି। ବରିଷ୍ଠ ନାଗରିକମାନେ ଆସିବେ, ତାଙ୍କୁ କିଭଳି ଭାବରେ ଆପଣ ଦର୍ଶନ କରାଇବେ?
ତାଙ୍କୁ ନେଇକି ଦର୍ଶନ କରିବୁ, ଦର୍ଶନ ବୁଲେଇକି ନେଇକି ଆଣିକି ଛାଡ଼ିବୁ, ଦର୍ଶନ ବୁଲେଇକି ନେଇକି ଛାଡ଼ିବୁ, ଭଲରେ ନେବ ଭଲରେ ଆଣିବୁ, ଏଇ କାମ କରିବୁ। ଆମ ଦୋକାନ ଫୋକାନ ଉଠିଯାଇଛି, ଲୋକଙ୍କୁ ସାହାଯ୍ୟ କରିବୁ ଆଜ୍ଞା।
ନିଶ୍ଚିତ ପକ୍ଷରେ ସମସ୍ତେ ସେ ନେଇ ସାହାଯ୍ୟ କରିବେ। ଆପଣ କେମିତି କ'ଣ ସମସ୍ତ ବ୍ୟବସ୍ଥା ରହିବ?
କ'ଣ କହୁଛନ୍ତି?
କ'ଣ ବ୍ୟବସ୍ଥା ରହିବ, କେମିତି ଆପଣମାନେ ସାହାଯ୍ୟ କରିବେ ଲୋକଙ୍କୁ?
ଆମେ ଲୋକମାନଙ୍କୁ ସମସ୍ତେ ଧୀର ସ୍ଥିର କରି ତାଙ୍କୁ ସମ୍ମାନ ଦେଇକି କେମିତି କେଉଁ ଆଗରେ ଯିବା ପାଇଁ ତାଙ୍କୁ ପ୍ରସ୍ତାବ ଦେବୁ। କେଉଁଠି ଜୋତା ଚପଲ କ୍ୟାମେରା ମନ୍ଦିରକୁ ଯିବ ନାହିଁ, ସେମାନଙ୍କୁ ସମ୍ମାନ ଦେଇ କହିବୁ, ସେମାନେ ସମ୍ମାନ ଦେଇ କହିବୁ। କହିବା ସତ୍ତ୍ୱେ କେଉଁଠି ପାଣି, କେଉଁମାନେ ଚାହିଁଲେ ପାଣି ପିଇବା ପାଇଁ ପାଣି ବୋତଲ ସମସ୍ତଙ୍କୁ ସାହାଯ୍ୟ କରି ଇଏ କରିବୁ।
ନିଶ୍ଚିତ ପକ୍ଷରେ ଆପଣ
ନିହାତି ସୁନୀଲ ଥିଲେ, ଆପଣ ଶୁଣିଥିଲେ ଗୋଟେ ନୂଆ ଅନୁଭୂତି ଭକ୍ତମାନେ ପାଇବେ, କାରଣ ଆଜି ହେଉଛି ବର୍ଷର ଶେଷ ଦିନ, କାଲି ନୂଆ ବର୍ଷ, ତେଣୁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ତା ପୂର୍ବରୁ ଏ ପ୍ରସ୍ତୁତି ଆପଣ ଦେଖୁଥିଲେ କିଭଳି ଭାବେ ସେମାନଙ୍କୁ ସୁବିଧାର ସହିତ ଦର୍ଶନ କରାଇବ, ସେଥିପାଇଁ ମଧ୍ୟ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ, ଅଧିକ ଆଲୋଚନା କରିଥିଲେ।